ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏଥିପାଇଁ ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ସୁରକ୍ଷିତ ଭାବରେ ଦର୍ଶନ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ପାଖରେ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା ସବୁ କରାଯାଇଛି ଭକ୍ତମାନଙ୍କ ପାଇଁ?
ଆମର ଯେମିତି ଗୁଣ୍ଡିଚା ଯାତ୍ରା ଦିନ ବ୍ୟବସ୍ଥା ଥିଲା, ସେ ଅନୁସାରେ ଆମେ ଟୋଟାଲ ଟ୍ରାଫିକକୁ ତିନି ଭାଗରେ ବିଭକ୍ତ କରିଛୁ: inside traffic 1, inside traffic 2, ଏ ଦୁଇଟା ପୁରୀ ଟାଉନ୍ ଭିତରେ, ତାପରେ ପୁରୀ ଟାଉନ୍ ବାହାର ପାଇଁ ଆଉଟସାଇଡ୍ ଟ୍ରାଫିକ୍। ଆଣ୍ଡ ଏ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟର୍ସରେ ବିଭକ୍ତ କରିଛୁ। 24 ଜାଗାରେ ପାର୍କିଂ ବ୍ୟବସ୍ଥା କରାହେଇଛି। ତାପରେ ଅଲଗା ଅଲଗା ରୁଟ୍ରୁ ଆସୁଥିବା ଗାଡ଼ି ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଯେମିତି ଆପଣଙ୍କର ଟୁରିଷ୍ଟ ବସେସ୍, ସେମାନେ ମାଲତୀପୁରରେ ପାର୍କିଂ କରିବେ। ରୁଟ୍ ବସେସ୍ ଆସିକି ତାଳବଣିଆରେ ପାର୍କିଂ କରିବେ। ଭୁବନେଶ୍ୱର ପଟରୁ ଆସୁଥିବା ଲାଇଟ୍ ମୋଟର ଭେହିକଲ୍ ସମସ୍ତଙ୍କୁ ସଂସ୍କୃତ ୟୁନିଭର୍ସିଟି, ଇଣ୍ଡୋର ଷ୍ଟାଡିୟମ୍ ଏସବୁ ଜାଗାରେ ପାର୍କିଂର, ହେଲିପ୍ୟାଡ୍ ଏସବୁ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରାହେଇଛି। କୋଣାର୍କ ସାଇଡ୍, କୋଣାର୍କ ସାଇଡ଼୍ରୁ ବି ଆସୁଥିବା ଏମାନେ ଏଇ ଜାଗାରେ ହିଁ ପାର୍କିଂ କରିବେ। ବ୍ରହ୍ମଗିରି ସାଇଡ଼୍ରୁ ଆସୁଥିବା LMV ସବୁ ପାର୍କିଂ କରିବେ ୟାତ୍ରିକା ଏବଂ ନାଳି ଫିଲ୍ଡ ଅଛି। ତାପରେ ଭୁବନେଶ୍ୱର ଏବଂ ବ୍ରହ୍ମଗିରି ସାଇଡ଼୍ରୁ ଯେ ଟୁ ହ୍ୱିଲର୍ସ ଆସିବ, ସେମାନେ ଯାଇକି ପାର୍କିଂ କରିବେ ଆପଣଙ୍କର ଜଗନ୍ନାଥ ବଲ୍ଲଭ, ମାଟିତୋଟା ଏବଂ ମଶାନୀ ଚଣ୍ଡୀ। ଯେ କୋଣାର୍କ ସାଇଡ଼୍ରୁ ଟୁ ହ୍ୱିଲର୍ସ ଆସିବ, ସେମାନେ ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ଅଶୋକ ପାର୍କିଂରେ ପାର୍କିଂ କରିବେ। ତ ସବୁ ଟ୍ରାଫିକ୍ ଡାଇଭର୍ସନ୍ ସବୁ ଆରମ୍ଭ ହେଇଯାଇଛି ଆଣ୍ଡ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ସୁରୁଖୁରୁରେ ଚାଲିଛି।
ଯେତେବେଳେ ରଥଯାତ୍ରା ରଥର ଟଣା ହେବ ସେତେବେଳେ ମାନେ ବାଇକ୍ ଗୁଡ଼ିକୁ କେମିତି ବ୍ୟବସ୍ଥା କରାଯାଇଛି, ଆଉ ଯେଉଁଭଳିଆ ବାଇକ୍ ଗୁଡ଼ିକ ରହିଛନ୍ତି, କାର୍ ଗୁଡ଼ିକ, ତାଙ୍କୁ ସବୁ କେମିତି ବଡ଼ଦାଣ୍ଡକୁ ଛଡ଼ାଯିବା ବ୍ୟବସ୍ଥା ରହିଛି?
ଆମର ଏବେ ଇଣ୍ଡିପେଣ୍ଡେଣ୍ଟ କ୍ଲିୟରେନ୍ସ ପାର୍ଟି, ସେମାନେ ରୋଡ କ୍ଲିୟର କରୁଛନ୍ତି और ଆମେ କ୍ରାଉଡ୍ କଣ୍ଟ୍ରୋଲକୁ ସବୁ କ୍ଲିୟର କରି ସାରିଲା ପରେ 8ଟା ସୁଦ୍ଧା, 9ଟା ସୁଦ୍ଧା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
Thank you sir. ଯାହାକି ସୂଚନା ଦେଇଥିଲେ ଅମିତାଭ ସାର୍ ଦେଇଥିଲେ, ସୂଚନା ଦେଇଥିଲେ, ସମସ୍ତ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଇଏ ହେଲା ସିଧାସଳଖ ଦୃଶ୍ୟ ଦେଖାଉଛି। ଆମର ଅଖିଳେଶ ସିଂ ସାର୍ ମଧ୍ୟ ଠିଆ ହେଇଛନ୍ତି, ସବୁ ପୋଲିସମାନଙ୍କୁ ତଦାରଖ କରୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ଓ ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ସେ ବିଷୟରେ ମଧ୍ୟ ସୂଚନା ରଖିଛନ୍ତି ତାଙ୍କ ପାଖରେ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଇଏ ହେଲା ବଡ଼ ସଂଖ୍ୟାର ଦୃଶ୍ୟ ରହିଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ତଦାରଖ କରୁଛନ୍ତି, ଯାହାକି ଏକଥା ଶୃଙ୍ଖଳିତ ଭାବରେ କେମିତି ଭାବରେ ଭକ୍ତ ଦର୍ଶନ କରିପାରିବେ ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।